ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ବର୍ତ୍ତମାନ ଧାନଚାଷରେ ରୋଗପୋକ ଆତଙ୍କ, ଚାଷୀ ହେଲେ ଛାନିଆଁ। ଚଳିତ ବର୍ଷ ଦୁର୍ବଳ ମୌସୁମୀ ତଥା ସ୍ୱଳ୍ପ ବୃଷ୍ଟିପାତ ଲାଗି ବିଳମ୍ବରେ ହୋଇଥିଲା ଧାନ ଚାଷ। ବିଳମ୍ବରେ ହେଲେ ମଧ୍ୟ ଚାଷ କାମ ସରିଲା। ବର୍ତ୍ତମାନ ଧାନ ଗଛ ପିଲ ମାରି ଗର୍ଭଧାରଣ କରିବା ସମୟରେ ରୋଗପୋକର ପ୍ରାଦୁର୍ଭାବ ଚାଷ ଯାହା ଉଜୁଡ଼ିବାର ନେଇ ଚାଷୀ ମହଲରେ ହତାଶ ଭାବ ଦେଖାଦେଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଫସଲକୁ ଦେଖି ଛାନିଆ ହୋଇପଡ଼ିଛି। ଏମିତି ଏବେ ଦେଖାଦେଇଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ କୃଷି ଜିଲ୍ଲା ଅଞ୍ଚଳରେ। ବିଶେଷ କରି ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ ଏବଂ ଗୁଣପୁର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧାନ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗର୍ଭଧାରଣ ସହ କେଣ୍ଡା ଖେଳାଇବା ସମୟରେ ବର୍ତ୍ତମାନ ରୋଗପୋକ ଆତଙ୍କ। ରୋଗପୋକ ଆତଙ୍କ ଫଳରେ ଚାଷୀ ବର୍ତ୍ତମାନ ଛାନିଆ ହୋଇଛି। କେତେବେଳେ ଗଜାମରୁଡ଼ି ତ ଆଉ କେତେବେଳେ ସ୍ୱଳ୍ପ ବୃଷ୍ଟିପାତ, ଏହି ସମସ୍ୟା ଲାଗି ରହିଥିବା ସମୟରେ ଏବେ ହେକ୍ଟର ହେକ୍ଟର ଚାଷ ଜମିରେ ରୋଗପୋକର ପ୍ରାଦୁର୍ଭାବ ଯାହା ଧାନ ଚାଷୀଙ୍କ ନିଦ ହଜେଇ ଦେଇଛି। ଗୋଟିଏ ରାତିରେ ହେକ୍ଟର ହେକ୍ଟର ଚାଷ ଜମିକୁ ନଷ୍ଟ କରିଦେଇ ପୋକ ଖାଇଦେଉଛି। ଧାନ ଗଛ ପତ୍ର ଲାଲ ହେବା ସହ ପତ୍ର ଶୁଖିଯାଉଛି, ଗଛ ମୂଳ ପଚିସଢ଼ି ଶୁଖିଯାଉଛି ଏବଂ ଗଛ ମୂଳେ ମଧ୍ୟ ପୋକ ଥିବା ଦେଖିବାକୁ ମିଳିଛି। ବଜାରରୁ କେତେ ଦାମୀ ମେଡ଼ିସିନ ଆଣିଲେ ମଧ୍ୟ ଜମିରେ ସିଞ୍ଚନ କଲେ ତାହା କାମ ଦେଉନଥିବା ଅଭିଯୋଗ କରୁଛନ୍ତି ପଦ୍ମପୁର ଚାଷୀ। ଅନ୍ୟପଟେ ବଜାରରେ ଯେଉଁ ମେଡ଼ିସିନ ମିଳୁଛି ତାହା ମଧ୍ୟ ରିହାତି ଦରରେ ମିଳୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ ଏ ସମ୍ପର୍କରେ କୃଷି ବିଭାଗକୁ ଅନେକ ଚାଷୀମାନେ ମଧ୍ୟ ଅବଗତ କଲେ ମଧ୍ୟ କୃଷି ବିଭାଗ କୌଣସି ପଦକ୍ଷେପ ନେଉନି ଏବଂ ରିହାତି ଦରରେ ମେଡ଼ିସିନ ମଧ୍ୟ ମିଳୁନଥିବା ପଦ୍ମପୁର ଚାଷୀ ଅଞ୍ଚଳର ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ରୋଗପୋକ ଉପରେ ଆମର ଏହି ବିଶେଷ କାର୍ଯ୍ୟକ୍ରମ। ଚାଷୀଙ୍କ ପ୍ରତିକ୍ରିୟା ଶୁଣିବା ଏବଂ କୃଷି ଅଧିକାରୀଙ୍କ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ଆମର ଗୁଣପୁର ADO ସର୍କଲରେ ଆମର କୃଷି ଜିଲ୍ଲା ଅଧୀନରେ ଆମର ଚାରିଟା ବ୍ଲକ ଯାଉଛି, ଗୁଣପୁର, ପଦ୍ମପୁର, ଗୁଡ଼ାରୀ ଏବଂ ରାମନାଗୁଡ଼ା। ବର୍ତ୍ତମାନ ଆମେ ଧାନରେ ପ୍ରାୟ ଆମେ କାଁ ଭାଁ ଲାଗିଛି ଆମର ପତ୍ରମଡ଼ା ପୋକ ଏବଂ ରୋଗ ବ୍ଲାଷ୍ଟ, ମଇସା ରୋଗ ଏବଂ ପତ୍ରପୋଡ଼ା ରୋଗ ଲାଗିଛି। ଆଉ ସେଥିପାଇଁ ଆମେ ଆମ ବିଭାଗ ତରଫରୁ ଆମେ DBT ମାଧ୍ୟମରେ ଆମ ଚାଷୀମାନଙ୍କୁ ସବସିଡ଼ିରେ ଆମେ ଔଷଧ ଯୋଗାଇ ଦେଉଛୁ। ଆଉ ପ୍ରାୟ ଆମର କାଁ ଭାଁ ଲାଗିଛି, ସେଥିପାଇଁ କିଛି ଚାଷୀ ବ୍ୟବସ୍ଥା ଆଉ ସୁବିଧାରେ ଯେମିତି ଆମେ ତାଙ୍କର ସବୁ ଚାଷୀ ଯେମିତି ପାଇବେ ସବସିଡ଼ିରେ ଔଷଧ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ରୋଗପୋକ ଆତଙ୍କ, ଯାହାଫଳରେ ଚାଷୀ ହତାଶ ହୋଇଛି ଆଉ ମୁଣ୍ଡରେ ମଧ୍ୟ ହାତ ଦେଇ ବସିଛି। ବିଭିନ୍ନ ସ୍ଥାନରେ ପଦ୍ମପୁରର ଖମାପଦର, ଲାଉଗୁଡ଼ା, ଇନ୍ଦୁପୁର, ଗୁଡ଼ିଆବନ୍ଧ, ବହୁପଦର, ଜାତିଲି ଏରିଆରେ ବର୍ତ୍ତମାନ ରୋଗପୋକ ଆତଙ୍କ ଦେଖାଯାଇଛି। ଗଛ ତଳେ ମୂଳ ସଢ଼ା ସହ ହେବା ସହ ପତ୍ର ଲାଲ ପଡ଼ୁଛି ଏବଂ ପତ୍ରର ମଧ୍ୟ ପତ୍ର ଛିଦ୍ର ହେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଏଠାରେ ଚାଷୀମାନେ ଆତଙ୍କିତ ହୋଇଛନ୍ତି। ଏବଂ ଚଳିତ ବର୍ଷ ଏହି ରୋଗପୋକ କ୍ଲାଇମେଟ୍ ଗରମ ଥିବାରୁ ଏହିପରି ହୋଇଥିବା ଅନୁମାନ କରାଯାଉଛି। ତେବେ ଫସଲ ମଧ୍ୟ ଆମଦାନୀ କମିବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ସେପଟେ କୃଷି ବିଭାଗ ଯେଉଁ ମେଡ଼ିସିନ ଆସୁଛି, କୃଷି ବିଭାଗ ମଧ୍ୟ ସେ ମେଡ଼ିସିନ ଦୋକାନରେ ଯାହା ବଜାରରେ ବିକ୍ରି କରାଯାଉଛି, ସେଇ ମେଡ଼ିସିନ ବର୍ତ୍ତମାନ ବିଲରେ ପକାଯାଉଛି ଏବଂ ସେଗୁଡ଼ିକ ଠିକ୍ରେ କାମ କରୁନଥିବା ଲୋକେ ଅଭିଯୋଗ କରୁଛନ୍ତି।
ମୁଁ ଜଣେ ଚାଷୀ। ଖମାପଦର ଅଞ୍ଚଳର ଖମାପଦର, ବିରିପଦର, ରୟଲପଦର, ଅରେଇ, ଡକାଶିକୁଳା, ମାରିଗୁଡ଼ା ଏଭଳି ପଦ୍ମପୁର ପଞ୍ଚାୟତର ପଦ୍ମପୁର ବ୍ଲକର ସମସ୍ତ ଅଞ୍ଚଳରେ ଚାଷୀ ଯେଉଁଭଳିଆ ହତାଶ ହେଉଛନ୍ତି, ରୋଗ ପୋକ ନିୟନ୍ତ୍ରଣ ହୋଇପାରୁନି, ଘାସ ମରାରେ ଘାସ ମରୁନି, ପୁଣି ବିଲରେ ଯେଉଁଭଳିଆ ରୋଗ ହେଇଛି, ପତ୍ର ପଚୁକା ହେଉଛି, ପତ୍ର ସଢ଼ା ଏବଂ ଲିଫ୍ ଫୋଲ୍ଡର ଏଭଳି ବିଭିନ୍ନ ରୋଗ ହେଉଛି। ବଜାରରେ ଯେଉଁ ମେଡ଼ିସିନ ଆସୁଛି ତାହା ଚଢ଼ା ଦରରେ ବିକ୍ରି କରୁଛନ୍ତି ଏବଂ ତାହିଁରେ ସେମାନେ ଲାଭବାନ ହେଉଛନ୍ତି, କିନ୍ତୁ ଚାଷୀ ସେଇଠି ହତାଶ ହେଉଛନ୍ତି, କିନ୍ତୁ ମେଡ଼ିସିନଟା ଠିକ୍ ରୂପେ କାର୍ଯ୍ୟକାରୀ ହେଇପାରୁନି। କୃଷି ବିଭାଗର କୌଣସି ପଦକ୍ଷେପ ବି ନିଆଯାଉନାହିଁ। ମେଡ଼ିସିନ ଗୁଡ଼ିକ ବଜାରକୁ ଆସୁଛି, ତା ସବସିଡ଼ି ଦରରେ ବିକ୍ରି କରିବା କଥା, କିନ୍ତୁ ସେମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଏଥିପ୍ରତି କୃଷି ବିଭାଗ
ଏଥିପ୍ରତି କୃଷି ବିଭାଗ ଏବଂ ସରକାରୀ ଅଫିସର ମଧ୍ୟ କୌଣସି କୃଷି ଅଧିକାରୀ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି।
ମୁଁ ଜଣେ ଚାଷୀ। ବର୍ତ୍ତମାନ ଚାଷୀର ଅବସ୍ଥା ତ ସବୁଦିନ ପାଇଁ ସମସ୍ୟା, ସମସ୍ୟା ଭିତରେ ଜର୍ଜରିତ ଚାଷୀ। ବର୍ତ୍ତମାନ ପ୍ରକୃତି ବି ଯେଉଁ ପ୍ରକାର ରୋଗ ପୋକର ପ୍ରାଦୁର୍ଭାବ ଦେଖାଦେଇଛି, ପ୍ରଥମେ କେସ୍ ୱାର୍ମକୁ ଡମିନେଟ୍ କଲା ପରେ ଏବେ ବର୍ତ୍ତମାନ ଆସିଛି ଲିଫ୍ ଫୋଲ୍ଡର, ତା ସାଙ୍ଗେ white backed plant hopper, green leaf hopper, BPH, ଏମିତି ଅନେକ ସମସ୍ୟା ଅଛି। ଜିଲ୍ଲା ପ୍ରଶାସନ ପାଖରେ ଏ ତଥ୍ୟ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯଦି ନାହିଁ ଅନ୍ତତଃ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜଣାଇ ଦେଉଛି ଯେ ଅନ୍ତତଃ ଜାଣନ୍ତୁ, ସରକାରଙ୍କର ଦୃଷ୍ଟିକି ନିଅନ୍ତୁ ଯେ ଚାଷୀଙ୍କର ପ୍ରକୃତ ସମସ୍ୟା ଓ ରୋଗ ପୋକ ସହିତ ଚାଷୀ କେମିତି ମାନେ ଦହଗଞ୍ଜ ହେଉଛି। ଏଣୁ କିଛି ଯଦି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସରକାରଙ୍କ ତରଫରୁ ଦିଆଯାଇଥାନ୍ତା, ଇଭେନ୍ ପେଷ୍ଟିସାଇଡ଼୍ ହେଉ, ଫଙ୍ଗିସାଇଡ଼୍ ହେଉ, ଯାହା ହଉ କିଛି ଗୋଟେ ରେମୁନେରେସନ୍ ଦେଇଯାଇଥାନ୍ତା, ତାହେଲେ ଚାଷୀ କିଛି ଉପକାର ପାଇଥାନ୍ତେ। ଏଇଟା ହେଲା ନମ୍ବର 1। ନମ୍ବର 2 ହେଲା ଆକ୍ଚୁଆଲି ଆଇଡେଣ୍ଟିଫିକେସନ୍ ଅଫ୍ ପେଷ୍ଟ, କି ପ୍ରକାର ରୋଗ ପୋକ ଲାଗିଛି, ତାକୁ ଏକ୍ଜାକ୍ଟ ଔଷଧ କ'ଣ, ଅନ୍ତତଃ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଚାଷୀଙ୍କୁ ସହଯୋଗ ଦେବା ଦରକାର ବା ଦେଉଥିବେ ମଧ୍ୟ, ମୋର ଜ୍ଞାତରେ ନାହିଁ, ନିଶ୍ଚିତ ଭାବେ ଦେଉଥିବେ। ଯଦି ଦେଉଥିବେ ତାହେଲେ ଯେଉଁ ଫାଇନାନ୍ସ ବର୍ତ୍ତମାନ ସେମାନଙ୍କର ସବୁ ପଇସା ଚାଷୀମାନେ ଖର୍ଚ୍ଚରେ, ବିହନରେ ଓ ସାରରେ ଆଉ ଚାଷରେ, ଲେବରରେ ସବୁ ଖର୍ଚ୍ଚ କରୁଛନ୍ତି। ଆଉ ଯଦି ସେ ଯେଉଁ ଇଏ ଆହୁରି ଗୋଟେ ବୋଝ ଅଛି କ'ଣ ନା ପେଷ୍ଟ, ଏ ପେଷ୍ଟକୁ ଯଦି କିଛି ପେଷ୍ଟିସାଇଡ଼୍ ସରକାରଙ୍କ ତରଫରୁ ରିହାତିରେ ଯୋଗାଇ ଦିଆଯାଇଥାନ୍ତା, ତା ଚାଷୀମାନେ କିଞ୍ଚିତ ଉପକାର ପାଇବେ। ଚାଷୀର ସମସ୍ୟା ତ କେହି ସମାଧାନ କରିପାରିବେନି ଜଗନ୍ନାଥଙ୍କ ଛଡ଼ା, ଏହା ନିଶ୍ଚିତ ସତ୍ୟ।
ପୁରରେ ବର୍ତ୍ତମାନ ରୋଗ ପୋକ ଆତଙ୍କ ଚାଲିଛି। ଆଉ
କି କି ରୋଗ ହେଉଛି?
ଇଏ କାଣ୍ଡବିନ୍ଧା, BPH ଆଉ ମୂଳ ପତ୍ର ପୋଡ଼ା ରୋଗ ଚାଲିଛି। ଆଉ ଆ ପାଇଁ ଆଉ ସାର ଔଷଧ ପ୍ରୟୋଗ କଲେ ମଧ୍ୟ କମିବାର ଆଶଙ୍କା କମ୍। ଆଉ ସାର ମଧ୍ୟ ପ୍ରୟୋଗ କରୁଛି, ସାର ଚଢ଼ା ଦରରେ ବିକ୍ରି କରୁଛନ୍ତି।
କୃଷି ବିଭାଗ କହିଲ କି? କୃଷି ବିଭାଗ କ'ଣ?
କୃଷି ବିଭାଗ କହିଲେ ବି ଶୁଣୁନାହାନ୍ତି।